ଜଳକା ନଦୀରେ ବନ୍ୟା ଆସି ବସ୍ତା ବ୍ଲକର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେର ରହିଛି। ଏହା ଭିତରେ ରହିଛି ବାହାରଦା ପଞ୍ଚାୟତର ଯେଉଁ ଗୁଣ୍ଡିସାହି ଗାଁ ରହିଛି, ଗୁଣ୍ଡିସାହି ଗାଁରେ 3ରୁ 4ଟି ପରିବାର ପାଣି ପଶିଛି ଏବଂ ଲୋକମାନେ ବାହାରି ପାରୁନଥିବାରୁ ଅଗ୍ନିଶମ ବାହିନୀ ତାଙ୍କୁ ଯାଇକି ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ତେବେ ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି କ'ଣ କ'ଣ ରହିଛି। ସାର୍, ମୁଁ ଦେଖୁଛି ଆପଣ ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ସ୍ଥିତିଟା କ'ଣ ରହିଛି ସାର୍?
କାଲି ଯେଉଁ ଲଘୁଚାପ ବର୍ଷା ହେଲା, ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଆଉ କିଛିଟା ପରିବାର ଏଠି ଗୁଣ୍ଡୁରି ସାହିରେ ପାଣି ଘେର ରହିଯାଇଛନ୍ତି। ଆମେ ଖବର ପାଇ ତୁରନ୍ତ ଆସିଲୁ ଆଉ ଦେଖିଲୁ ଯେ ପ୍ରକୃତରେ ସେମାନେ ପାଣି ଘେର ରହିଯାଇଛନ୍ତି, ଚାରିଆଡ଼େ ପାଣି ଘେରି ହେଇଯାଇଛି ଆଉ ଛୋଟ ଛୁଆ, ସ୍ତ୍ରୀ ଲୋକ, ବୟସ୍କ ଲୋକ ଅଛନ୍ତି। ଆମେ ପ୍ରଥମ ଗୋଟେ ଟ୍ରିପ୍ରେ 10 ଜଣ ପାଖାପାଖି ଛୁଆ 7-8 ଜଣ ଏବଂ ବୟସ୍କ ଲୋକ 3 ଜଣ ଉଦ୍ଧାର କରାଯାଇଛୁ। ରହିଯାଇଛନ୍ତି ଆଉ କିଛି ଲୋକ, ତାଙ୍କୁ ସମସ୍ତଙ୍କୁ ଯାଇକରି ସେଫ୍ ଜାଗାରେ ଉଦ୍ଧାର କରି ରଖିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଉଦ୍ଧାର କରି କେତେ ସମୟ ଚାଲିବ ସାର୍?
ଯେପର୍ଯ୍ୟନ୍ତ ସବୁ ଲୋକ ଆଉ ସେମାନଙ୍କ ଗୃହପାଳିତ ପଶୁ ନ ଉଦ୍ଧାର ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କାମ କରିବୁ। ଯେ
ସାର୍, ଏଇ ଯେଉଁ ଜାଗା ଦେଖୁଛି ସାର୍, ଏଇଠି କେତେ ପାଣି ସାର୍ ଅନୁମାନ କରାଯାଉଛି?
ଏଠି ପାଖାପାଖି 10 ଫୁଟରୁ ପାଣିରୁ ଉର୍ଦ୍ଧ୍ୱ ପ୍ରବାହିତ ହେଉଛି, ମାନେ ଏଇଟା ସାଧା ସମତଳ ଜାଗା, 10ରୁ 15 ଫୁଟ ଭିତରେ ପାଣି ପ୍ରବାହିତ ହେଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ଚାଷ ଜମି, ଚାଷ ଜମି ଉପରେ 10ରୁ 15 ଫୁଟରୁ ପାଣି ପ୍ରବାହିତ ହେଉଛି। ଆପଣ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଲୋକମାନେ କିଭଳି ଭାବରେ ତାଙ୍କର ଆସବାବପତ୍ର ଧରିକି ଡଙ୍ଗା ସାହାଯ୍ୟ ଉଚ୍ଚ ସ୍ଥାନ ଯିବା ପାଇଁ ପ୍ରୟାସ ଚଳାଇଛନ୍ତି।
ଜଣେ ଜଣେ ଆସ, ଛୁଆ ଗୁଡ଼ାକ ପଳେଇ ଆସ, ହେଲା ଜିନିଷ ଦେଇଦିଅ, ଛୁଆ ଗୁଡ଼ା ପଳେଇ ଆସ।
ଆଉ ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଏଠୁ ତାଙ୍କ ବୋଟ୍ ସାହାଯ୍ୟ ଆସି ତାଙ୍କ ପାଖରେ ପହଞ୍ଚନ୍ତି। ଆପଣ ଏବେ ବି ଚିତ୍ର ଦେଖନ୍ତୁ, କେବଳ ଘର ଭିତରେ କେବଳ ପାଣି ସ୍ରୋତ ପ୍ରବାହିତ ହେଉଛି। ଯେହେତୁ ଏହା ହେଉଛି ଜଳକା ନଦୀର ତୃତୀୟ ବନ୍ୟା। ତୃତୀୟ ବନ୍ୟା ଫଳରେ ଗତ ବନ୍ୟା ମଧ୍ୟ ଆମେ ଦେଖିଥିଲୁ, ଏଇ ଜାଗାରୁ ମଧ୍ୟ 10ଟି ପରିବାର ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ମଧ୍ୟ 10ଟି ପରିବାର ଘରେ ପାଣି ପଶିଛି ଏବଂ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 10ରୁ 15 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚଲାଯାଇଛି। କାରଣ ଯେହେତୁ ଘର ଭିତରେ ପାଣି ପଶିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ତେଣୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀମାନେ ପ୍ରୟାସ ଚଳାଇଛନ୍ତି। ଆଜ୍ଞା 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 ଆଜ୍ଞା, ପାଣି ବର୍ତ୍ତମାନ ପାଣି କେତେ ଦେଖୁଛନ୍ତି ଏଠି ଆଜ୍ଞା?
ढेर पानी
କେତେବେଳେ ପାଣି ପଶିଲାଣି ଆଜ୍ଞା?
ପଶିଲାନି 10ଟା 11ଟା ବେଳେ ପାନି ପଶିଗଲା।
ରାତି 10ଟା 11ଟା ପଶିଲାଣି, ଭୋର ଟାଇମ୍ରେ ପାଣି ପଶିଛି।
ନା ନା, ଭୋର ଟାଇମ୍ର 4ଟା ବେଳେ। ହଁ,
କେତେ ଲୋକ?
ପାଣିଟା यहाँ ବାଡ଼ି ସେ କେତେ।
ନିଶ୍ଚିତ ଭାବରେ ଯେ ସକାଳଠୁ ପାଣି ପଶିଛି, ଲୋକମାନେ ଯେହେତୁ ଘର ଭିତରେ ପାଣି ପଶିଛି। ଆପଣ ଚିତ୍ର ଦେଖନ୍ତୁ, ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି। ଯେହେତୁ ପାଣି ଭିତରେ ଲୋକମାନେ ରହିଛନ୍ତି, ତାଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ତେଣୁ ପ୍ରୟାସ ଚାଲିଛି, ଅଗ୍ନିଶମ ବାହିନୀ ମଧ୍ୟ ପ୍ରୟାସ କରୁଛନ୍ତି, ଲୋକମାନଙ୍କୁ ଉଦ୍ଧାର ମଧ୍ୟ କରୁଛନ୍ତି। ଯେହେତୁ ପ୍ରଥମ ପର୍ଯ୍ୟାୟ 10 ଜଣ ଯାଇଛନ୍ତି, 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ 10 15 ଜଣଙ୍କୁ ଉଦ୍ଧାର କରାଯିବ ଏବଂ ଯେହେତୁ ଗୃହପାଳିତ ପଶୁମାନେ ଏଠି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।